ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୁଦେଶନା। ବୁଲେଟିନ ଆରମ୍ଭ କରିବା ବର୍ତ୍ତମାନର ବଡ଼ ଖବରରୁ। ଜିଲ୍ଲା ପରିଷଦ ନିର୍ବାଚନ ବେଳେ ସମ୍ବଲପୁରରେ ବିଜେପି ବିଜେପି ମୁହାଁମୁହିଁ ହୋଇଛନ୍ତି। ଦଳୀୟ ଜିଲ୍ଲା କାର୍ଯ୍ୟାଳୟରେ ଦୁଇ ଗୋଷ୍ଠୀ ହାତାହାତି ହୋଇଛନ୍ତି। ଏପରିକି ବିଜେପି ଉପସଭାପତି ସମୀର ମହାନ୍ତିଙ୍କୁ ବୋତଲରେ କିଛି କର୍ମୀ ଆକ୍ରମଣ କରିଛନ୍ତି। ମାଡ଼ରେ ସମୀରଙ୍କ ମୁହଁ ଫାଟିଯାଇଥିବା ଜଣାପଡ଼ିଛି। ସମ୍ବଲପୁରରେ 18ଟି ଜୋନ୍ରୁ 13ଟିରେ ବିଜେପି ବିଜୟୀ ହୋଇ ଜିଲ୍ଲା ପରିଷଦ ଗଠନ କରୁଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷ କିଏ ହେବ ଏନେଇ ସୁରେଶ ପୂଜାରୀ ଓ ଜୟନାରାୟଣ ମିଶ୍ରଙ୍କ ସମର୍ଥକମାନେ ମୁହାଁମୁହିଁ ହୋଇଥିବା ଚର୍ଚ୍ଚା ହେଉଛି। ତେବେ ସମୀର ମହାନ୍ତି କହିଛନ୍ତି, ଏହା ତାଙ୍କ ପରିବାରର କଥା। ଜିଲ୍ଲା ପରିଷଦ ନିର୍ବାଚନ ବେଳେ ସମ୍ବଲପୁରରେ ବିଜେପି ବିଜେପି ମୁହାଁମୁହିଁ ହୋଇଛନ୍ତି। ଦଳୀୟ ଜିଲ୍ଲା କାର୍ଯ୍ୟାଳୟରେ ଦୁଇ ଗୋଷ୍ଠୀ ହାତାହାତି ହୋଇଛନ୍ତି। ଏପରିକି ବିଜେପି ଉପସଭାପତି ସମୀର ମହାନ୍ତିଙ୍କୁ ବୋତଲରେ କିଛି କର୍ମୀ ଆକ୍ରମଣ କରିଛନ୍ତି। ମାଡ଼ରେ ସମୀରଙ୍କ ମୁହଁ ଫାଟିଯାଇଥିବା ଜଣାପଡ଼ିଛି। ସମ୍ବଲପୁରରେ 18ଟି ଜୋନ୍ରୁ 13ଟିରେ ବିଜେପି ବିଜୟୀ ହୋଇ ଜିଲ୍ଲା ପରିଷଦ ଗଠନ କରୁଛି। ଜିଲ୍ଲା ପରିଷଦ କିଏ ହେବ, ଅଧ୍ୟକ୍ଷ କିଏ ହେବ ଏନେଇ ସୁରେଶ ପୂଜାରୀ ଓ ଜୟନାରାୟଣ ମିଶ୍ରଙ୍କ ସମର୍ଥକମାନେ ମୁହାଁମୁହିଁ ହୋଇଥିବା ଚର୍ଚ୍ଚା ହେଉଛି। ତେବେ ସମୀର ମହାନ୍ତି କହିଛନ୍ତି, ଏହା ତାଙ୍କ ପରିବାରର କଥା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, ଜାଣିବାକୁ ଚାହିଁବୁ, ଜିଲ୍ଲା ପରିଷଦ ନିର୍ବାଚନ ସମୟରେ ସମ୍ବଲପୁରରେ ବିଜେପି ବିଜେପି ମୁହାଁମୁହିଁ ହୋଇଛନ୍ତି। ତେବେ କ'ଣ ରହିଛି କାରଣ ଏବଂ କ'ଣ ରହିଛି ବିସ୍ତୃତ ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ, ଯେତେବେଳେ ଆଜି ଜିଲ୍ଲା ପରିଷଦ ପ୍ରାର୍ଥୀ ଯୋଉ ସଭ୍ୟ ମାନେ ଥିଲେ, ତାଙ୍କ ଭିତରୁ ଯିଏ ଆପଣଙ୍କ ଚେୟାରମ୍ୟାନ ହେବ, ଜିଲ୍ଲା ପରିଷଦ ଚେୟାରମ୍ୟାନ ହେବ, ସମୀର ମହାନ୍ତି ଗୋଟେ ଲଫାଫା ଭିତରୁ ନାଁ ପଡିଥିଲେ। ତାଙ୍କ ନାଁ ଥିଲା ପ୍ରମୋଦ ସାହୁ, ଯିଏକି ନାଟିଗଡ଼ରୁ ଜିଲ୍ଲା ପରିଷଦ ବିଜେପିର କ୍ୟାଣ୍ଡିଡେଟ୍ ଜିତିଥିଲେ। ତାପରେ ଗୋଷ୍ଠୀ ଭିତରେ ଗୋଟେ ଉତ୍ତେଜନା ପ୍ରକାଶ ପାଇଥିଲା, ଯେହେତୁ ଜୟଙ୍କ ଯୋଉ ଗୋଷ୍ଠୀ ଅଛନ୍ତି ସେମାନେ ଚାହୁଁଥିଲେ ରାଧେଶ୍ୟାମ ବାରିକ, ଯାହାକୁ କି ଯେତେବେଳେ ଆମେ ନିର୍ବାଚନ ଚାଲିଥିଲା ସେଇ ସମୟରେ ତାଙ୍କୁ ଚେୟାରମ୍ୟାନ କ୍ୟାଣ୍ଡିଡେଟ୍ ବୋଲି ଲୋକଙ୍କୁ ଆଗ କରାଯାଇଥିଲା, ତ ସିଏ ଚେୟାରମ୍ୟାନ ପାଇଁ ପ୍ରାର୍ଥୀ କରାଯିବ ବୋଲି ଦାବି କରିଥିଲା। ଆଉ ରାଜ୍ୟ ମନେ ମନେ ଏଭଳି ନିଷ୍ପତ୍ତି ନେଇପାରିବନି ବୋଲିକି ପ୍ରଥମେ ଗଣ୍ଡଗୋଳ ହେଇଥିଲା। ପ୍ରଥମେ ଯୋଉ କର୍ମୀ ମାନେ ଥିଲେ ସେମାନେ ଯୋଉ ଡିଆରଡିଏ ଅଛି ଅଫିସ ଅଛି ସେଠିକି ଆସିଲେ, ସେଠି ପାଟିତୁଣ୍ଡ କରିଥିଲେ। ସେତେବେଳେ ପୋଲିସ ସେମାନଙ୍କୁ ଘୋଡ଼େଇ ଦେଇଥିଲା। ତାପରେ ଭିତରକୁ ଯାଇଥିଲେ, ସେତେବେଳେ ସମୀର ମହାନ୍ତିକୁ ଆଲୋଚନା କରୁଥିଲେ, ପାଟିତୁଣ୍ଡ କରିଥିଲେ ସମୀର ମହାନ୍ତିକୁ। ସେଇ ସମୟରେ ସେଇ ଜଣେ କର୍ମୀ ଏକ ବୋତଲ ମାରିଥିଲେ ସମୀର ମହାନ୍ତିଙ୍କ ଉପରକୁ, ଯାହା ତାଙ୍କ ଗାଲ ଫାଟି ଯାଇଥିଲା। ପରବର୍ତ୍ତୀ ସମୟରେ ଯଦି ସମୀର ମହାନ୍ତି ଦଳୀୟ କର୍ମୀକୁ ଲୁଚିବା ପାଇଁ ଚେଷ୍ଟା କରିବାକୁ ଯାଇ ପରିବାର କଳହ କହୁଛନ୍ତି, କିନ୍ତୁ ଆଜି ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ଯୋଉ ହିସାବରେ ବର୍ତ୍ତମାନ ଦେଖାଯାଉଛି ବିଜେପି କାର୍ଯ୍ୟାଳୟରେ ଉତ୍ତେଜନା ଲାଗି ରହିଛି। କର୍ମୀମାନେ ରାଜ୍ୟ ନେତୃବୃନ୍ଦଙ୍କ ସହିତ କଥା ହେଇ ନମିନେସନ ଯୋଉ ଫାଇଲ କରିଥିଲେ ସେ ୱିଡ୍ର କରିବା ପାଇଁ ଦାବି କରୁଛନ୍ତି। କୋଉଠି ନା କୋଉଠି ବିଜେପି ଯୋଉ ଗୋଷ୍ଠୀ କନ୍ଦଳ କଥା କୁହାଯାଉଥିଲା ସେ ବର୍ତ୍ତମାନ ପଦାକୁ ଆସିଛି। ଆଉ ଏହା ଆଗାମୀ ଦିନରେ ବିଜେପି, ସମ୍ବଲପୁର ବିଜେପି ଏକ ସୁବର୍ଣ୍ଣ ଯଦି ରାଜ୍ୟ ବିଜେପି ଏହା ପ୍ରତି ଦୃଷ୍ଟି ନ ଦିଅନ୍ତି। ହ୍ୟାଲୋ।
ତେବେ ବିଷ୍ଣୁ, ବର୍ତ୍ତମାନ ଜାଣିବାକୁ ଚାହିଁବୁ, ବିଜେପି ଉପସଭାପତି ସମୀର ମହାନ୍ତି କହୁଛନ୍ତି ଏହା ତାଙ୍କ ପରିବାରର କଥା। ତେବେ ପର୍ଯ୍ୟବେକ୍ଷକ ଥିଲେ ସେ ସମୟରେ ସେଇ କ୍ଷେତ୍ରରେ। ବର୍ତ୍ତମାନ ସୁରେଶ ପୂଜାରୀ ଏବଂ ଜୟନାରାୟଣ ମିଶ୍ରଙ୍କ ସମର୍ଥକ ମୁହାଁମୁହିଁ ହୋଇଛନ୍ତି। ବର୍ତ୍ତମାନ କ'ଣ ପ୍ରତିକ୍ରିୟା ମିଳୁଛି ବିଜେପି ପକ୍ଷରୁ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି ଉତ୍ତେଜନା ଲାଗି ରହିଛି, ଯେହେତୁ ରାଜ୍ୟ କର୍ମକର୍ତ୍ତାଙ୍କ ସହିତ ବର୍ତ୍ତମାନ ଆଲୋଚନା ଚାଲିଛି। ଯୋଉ ପ୍ରମୋଦ ସାହୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ତାକୁ ନେଇକି ଚାଲିଛି ଆଲୋଚନା ଯେ ତାଙ୍କ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରାଯିବ ନା ସିଏ ରହିବେ। ବର୍ତ୍ତମାନ ବି ବିଜେପି କାର୍ଯ୍ୟାଳୟ ପରିସରରେ ଉତ୍ତେଜନା ଲାଗି ରହିଛି। ଯୋଉ କର୍ମୀମାନେ ରହିଛନ୍ତି ସେମାନେ ନାରାବାଜି କରୁଛନ୍ତି। ବେଳେ ବେଳେ ଏମିତି ଉତ୍ତେଜନା ହଉଛି ଯେ ଆପଣ ଦେଖିଲେ ଲାଗିବ ସେତିକି ଗଣ୍ଡଗୋଳ ହଉଛି। କୋଉଠି ନା କୋଉଠି ବର୍ତ୍ତମାନ ପର୍ଯ୍ୟନ୍ତ ଚାପ ଉତ୍ତେଜନା ଲାଗି ରହିଛି। ହୁଏତ ଆହୁରି କିଛି ସମୟ ପର୍ଯ୍ୟନ୍ତ ଲାଗି ରହିବ, ଯେ ପର୍ଯ୍ୟନ୍ତ ରାଜ୍ୟ ନେତୃବୃନ୍ଦ ଏହା ଉପରେ କୌଣସି ସଠିକ ନିଷ୍ପତ୍ତି ନେଇନାହାନ୍ତି। ଆଉ ଗୋଟେ ଜିନିଷ କହିବାକୁ ଗଲେ, ଯେତେବେଳେ ନିର୍ବାଚନ ଚାଲିଥିଲା ସେତେବେଳେ ରାଧେଶ୍ୟାମ ବାରିକ, ଯିଏକି ବର୍ତ୍ତମାନ ନମିନେସନ ପୁଣି ଦାଖଲ କରିଛନ୍ତି, ସିଏ ସେତେବେଳେ ତାଙ୍କୁ ଜିଲ୍ଲା ପରିଷଦ ଚେୟାରମ୍ୟାନ ହିସାବରେ ସେତେବେଳେ ଦଳ ଦେଖିଥିଲା। ପରବର୍ତ୍ତୀ ସମୟରେ ରାଜ୍ୟ ନେତୃତ୍ୱ ଏଇଭଳି ପରିବର୍ତ୍ତନ କରିଥିଲା। କର୍ମୀମାନେ ଅଭିଯୋଗ କରିଛନ୍ତି, ଯୋଉ କର୍ମୀମାନେ ନିର୍ବାଚନ ସମୟରେ ଅକାଳ ପରିଶ୍ରମ କରୁଥିଲେ, ଦଳକୁ ଜିତେଇବାରେ ସାହାଯ୍ୟ କରୁଥିଲେ, ତାଙ୍କର ମତ କାହିଁ ନିଆଯାଉନି ବୋଲି ସେମାନେ ପ୍ରଶ୍ନ କରିବା ସହିତ ଉତ୍ତେଜନା ପ୍ରକାଶ ପାଇଛି।
ବିଷ୍ଣୁ, ଧନ୍ୟବାଦ ସମସ୍ତ ସୂଚନା ପାଇଁକି। ଆମ ସହିତ ଥିଲେ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ, ଯିଏ ଅଧିକ ସୂଚନା ଦେଉଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ ବେଳେ ସମ୍ବଲପୁରରେ ବିଜେପି ବିଜେପି ମୁହାଁମୁହିଁ ହୋଇଛନ୍ତି। ଦୁଇ ଗୋଷ୍ଠୀ ବିଜେପିର ମୁହାଁମୁହିଁ ହୋଇଛନ୍ତି। ଦଳୀୟ ଜିଲ୍ଲା କାର୍ଯ୍ୟାଳୟରେ ଦୁଇ ଗୋଷ୍ଠୀ ହାତାହାତି ହୋଇଛନ୍ତି। ତେବେ ବିଜେପି ଉପସଭାପତି ସମୀର ମହାନ୍ତିଙ୍କୁ ବୋତଲରେ କିଛି କର୍ମୀ ଆକ୍ରମଣ କରିଛନ୍ତି। ସମୀର ମହାନ୍ତି କହିଛନ୍ତି, ଏହା ତାଙ୍କ ପରିବାରର କଥା।
ପାର୍ଟିର ନିଷ୍ପତ୍ତି କାର୍ଯ୍ୟକାରିତା କରିବା ପାଇଁ ମୋତେ ପାର୍ଟି ଏଠିକି ଅବଜର୍ଭର ହିସାବରେ ପଠେଇଥିଲା। କିଛି କାର୍ଯ୍ୟକର୍ତ୍ତାଙ୍କ ମନ ଭିତରେ ପ୍ରାର୍ଥୀକୁ ନେଇକି ଟିକେ ଅସନ୍ତୋଷ ଦେଖାଗଲା। ଇଏ ଆମ ଘର ପରିବାର ଭିତର କଥା।
ଜବରଦସ୍ତି କୌଣସି ନେତୃତ୍ୱ ଲୋକଙ୍କ ଉପରେ ଥୋପି ଦେବାକୁ ଚାହୁଁଛନ୍ତି?
ନାଇଁ, ଇଏ ହେଉଛି ପାର୍ଟିର ସାମୂହିକ ନିଷ୍ପତ୍ତି।
କେମିତି ଆପଣ କେମିତି ନିଷ୍ପତ୍ତି ନେବେ?
ନିଷ୍ପତ୍ତି ପୂର୍ବରୁ ଆଲୋଚନା ପର୍ଯ୍ୟାଲୋଚନା ଭୁବନେଶ୍ୱରରେ ସବୁ ହେଇଛି।
ନାଇଁ, ଆପଣ କେମିତି କୋଉ ବେସିସରେ ନିଷ୍ପତ୍ତି ନେବେ? ଆପଣ କେବଳ ଏଠି ନେତୃତ୍ୱ ଜଣଙ୍କ ଉପରେ ଥୋପି ଦେବାକୁ ଚାହୁଁଛନ୍ତି କି ଆପଣଙ୍କ ନିଜସ୍ୱ କୌଣସି ଏଜେଣ୍ଡା ଅଛି?
ନାଇଁ, ସେଭଳି କୌଣସି ଏଜେଣ୍ଡା ନାହିଁ। ଦଳର ସାମୂହିକ ନିଷ୍ପତ୍ତି ଭୁବନେଶ୍ୱରରେ ହେଇଥିଲା। ପ୍ରାର୍ଥୀମାନେ ଯାଇଥିଲେ, ନେତାମାନେ ଯାଇଥିଲେ, ଆଲୋଚନା ହେଇଥିଲା ଏବଂ ତାପରେ ନିଷ୍ପତ୍ତି ଏଠି ଘୋଷଣା କରିବା ପାଇଁ ମୁଁ ଆସିଥିଲି। ନାଇଁ, ଆମର ଯୋଉ କାର୍ଯ୍ୟକର୍ତ୍ତା ମନ ଭିତରେ ଅସନ୍ତୋଷ ଥିଲା, ସେ ଆମ ପରିବାରର କଥା। ସେମାନେ ପିଟି ନାହାନ୍ତି, ଏଠି ତାଙ୍କ ଭିତରେ ଝଗଡ଼ା ଝାଟି ଚାଲିଥିଲା। ଛଡ଼ାଛଡ଼ି କରିଥିଲୁ, ସେ ଛଡ଼ାଛଡ଼ି ଭିତରେ କିଛି ମୋ ଦେହରେ ଲାଗିଛି।
କୁହାଯାଉଛି ଯେ ଜୟନାରାୟଣ ମିଶ୍ରଙ୍କ ଗୋଷ୍ଠୀ ସମ୍ବଲପୁରରେ ବିଜେପିର 13ଟି ଆସନ ଜିତିବା ପାଇଁ ବହୁତ ପରିଶ୍ରମ କରିଥିଲେ। ଆପଣ ଜାଣିଶୁଣି ସୁରେଶ ପୂଜାରୀ ଗୋଷ୍ଠୀକୁ ସମର୍ଥନ କରି ନେତୃତ୍ୱ ଥୋପି ଦେବାକୁ ଏଠିକି ଆସିଛନ୍ତି କି ବୋଲି କୁହାଯାଉଛି?
ବିଲକୁଲ ନାହିଁ। ଜୟନାରାୟଣ ମିଶ୍ର ଆମ ଦଳର ଏ ଅଞ୍ଚଳର ଜଣେ ସର୍ବୋଚ୍ଚ ନେତା। କୌଣସି ଚାପରେ ଭାରତୀୟ ଜନତା ପାର୍ଟି କାହାର ଚାପରେ ନାହିଁ। ଭାରତୀୟ ଜନତା ପାର୍ଟି ଏକ ଶୃଙ୍ଖଳିତ ଦଳ। ଜୟନାରାୟଣ ମିଶ୍ର ଆମ ଦଳର ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ, ଏ ଅଞ୍ଚଳର ଜଣେ ଦୃଢ଼ ନେତା। କିଛି କର୍ମୀଙ୍କ ମନ ଭିତରେ, କାର୍ଯ୍ୟକର୍ତ୍ତାଙ୍କ ମନ ଭିତରେ କିଛି ଅସନ୍ତୋଷ ହେଇଛି।
ଏ ବିବାଦର ସମାଧାନ କେମିତି ହେବ?
ଏ ବିବାଦ ସମାଧାନ ଆମ ଭିତରେ ହେଇସାରିଛି, ହବ ମଧ୍ୟ ଆଗାମୀ ଦିନରେ।